ଏ ରଶ୍ମି, ଯା ତୋର ମା ଜୋଇଁକି ଡାକିବୁ।
ଆସ ଆସ। ଜୋଇଁକୁ ଡାକ, ପାଣି ମାରିକି ଉଠ।
ହାଏ ଜୋଇଁ।
ହଁ, ହାତ ମାରିକି ଉଠ।
ହାଏ ବାବା। ଭାଇକେ ଜିଜୁ, ଏକା ଯାଏ। ଏ ତାଙ୍କର ସେଟା କେ ନମ୍ବର ଆଇ ଛିଡ଼ା ହେଇଛି।
ଯା।
ଜୋଇଁଙ୍କ ପ୍ୟାଣ୍ଟ ଦେଖି ରହିଛି। ଏବେ ସେଟା କି ରା? ଡେଙ୍ଗା ଯାଉଛି କି ରା?
ହଁ, ଅଛି ସିନା। ବାଡ଼ିଟା, ହଳିଆ ବାଡ଼ିଟା।
ବାଡ଼ିଟା?
ହଁ।
ଏ ମାମା, ଆଉ କିଛି ଭାବି ଆଉ କିଛି ନାଇଁ ନା?
ନାଇଁ, ନାଇଁ।
ଆମ ଜୋଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ, ଇନକା ନଙ୍ଗଳା ହେଇ ଛିଡ଼ା ହେଇଛନ୍ତି।
ଏ ବିଲ କାମ କରୁଛନ୍ତି ପରା।
ଏ ଜୋଇଁ, ଏ ଉଠୁନା ଏ। ଏ ଫାର୍ଷ୍ଟ ଟାଇମ ଜରି ଗୋଟା ତୁ କରିଛୁ ପାଗଳ, ତତେ ଦେଖି ମନ ମୋର ହଉଛି ଅଧୀର।
ହେ, ଏ, ବସନ୍ତ। ଏ, ବାୟା ହଉଛି ପିଲାଟା। ଏଇଠି କଣ ହଉଛି ରେ?
ଶଳା କେଡ଼େ କର୍ମ କଲା ରେ।
କଣ ହେଲା କହୁନୁ?
ନାଇଁ, ସେ କହୁନାହାନ୍ତି ଶାସ୍ତ୍ରରେ, ଯେତେ ଗୁଣା କଲେ ବଳଦ ବଳଦ ମୁତିଲା ଚିରି ଚିରି କରି।
ହଁ। ଲାଜ ଲାଗୁନି ରେ?
ଖାଇଲେ ଖାଲି ଅବସ୍ଥା।
ଭଲ ଶୁଣିଛି ରେ।
ଭଲ ଯାହା ଶୁଣୁଛି ତ ମୋ ପାଟିରେ ମୁଁ ତ ନିଦ।
ନାଇଁ, ନାଇଁ, ତୁମେ ତ କୁଆଡ଼େ ପଠେଇଥିଲୁ?
ଆଉ ମୁଁ ଆମ ଘରକୁ।
ତମ ଘରକୁ ଗୋଟେ ଆଣିବାକୁ ପଠେଇଥିଲୁ?
ହଁ।
ତୋ ଶାଳୀ, ତୋ ଦେଢ଼ ଶାଶୁ, ତୋ ଭାଇଚା ସମସ୍ତେ ଆଇଛନ୍ତି, ପାଣି ମାରିକି ଉଠେଇଲେ, ଡାକିଲୁ ତୁ ଶୁଣିଲୁନି?
ମୁଁ ନା ତାଙ୍କେ।
ଆଉ ତାଙ୍କେ ପାଣି ପକେଇ ଉଠେଇଲେ ପରା, ତୁ ଶୁଭିଲାନି? ଦେଖେ, ସେ କିଏ ରେ?
ଏ ମା ଟବା କିଲୋ।
ହଁ, ଟବା।
ଏ ମା ଟବା, ହାଏ। ଓହୋ, ମୋ ଦେହଟା କଣ ମାରିଲା ପରି ଲାଗୁଛି।
କି ନାଗିବ ଯେ?
ନା ନା, ମୁଁ ବମ୍ବେ ଯାଇଥିଲି, କେବେ ପଳେଇ ଆଇନୁ?
ତମ ପାଇଁ ଆଇଲି।
ଓ, ମୋ ପାଇଁ ଏକା?
ହଁ।
ଆଉ ସତ କଥା ଏକା, ମତେ ଛାଡ଼ି ଗୋଟେ ମୁହୂର୍ତ୍ତରେ ରହୁନଥିଲୁ, ଭିଡ଼ିଓ କଲ୍ ଉପରେ ଭିଡ଼ିଓ କଲ୍ କରୁଥିଲୁ।
ସତେ କି?
ହଁ।
ଆରେ ଜୋଇଁ।
ହଁ।
ତମେ କିଏ ଗଧ ସଙ୍ଗେ ଦଉଛ, ତାହେଲେ ତ ଖାଲି ବାୟା ହେଇଯାଉଛୁ ଆଉ।
ମୋ ପାଖରେ ଗଦ ଅଛି, ମାନେ ପଦା ରହିଲେ ମଧ୍ୟ ଦେଖିଦେଲେ ଦୁଇ ହାଇ ବାଇ କରିଦେଲେ ମତେ ସ୍ୱର୍ଗକୁ ଗଲା ପରି ଲାଗୁଛି।
ସତେ ତ ଆଉ।
ହଁ, ଇମା ନେଣ୍ଟି କିଲୋ। ଇମା, ଇଏ ଏମିତି ପାଟେ କେମିତି ହେଲା ଲୋ? ଭଲ ଥିଲ ନେଣ୍ଟି?
ୟେସ୍।
ଇମା, ଖାଲି କଣ ଆମେରିକା ଯିବା, ଖାଲି ୟେସ୍ ୟେସ୍ ହଉଛି?
ଆମେରିକାରେ ରହୁଛି ଆଉ।
ଇଏ?
ହଁ।
ମୁଁ ଭାବିଲି ଦୁବାଇ ଥିବ ପୁରା।
ନାଇଁ, ଆମେରିକା।
ଆଉ କିଏ ଆଇଥିବ ସେଟା ଡେଇଁ ଛାଡ଼ିଲା। ଇମା, ଚେପି ଲୋ। ଇମା, ନା ନା, ତୁ ଏଇଠି ତୁମେ ଏଡ଼େ ମୁଁ କିନ୍ତୁ
ତାଙ୍କର ଶଙ୍କର ଭାଇନା ଅଛନ୍ତି ବା।
ସରୁ।
ହଁ।
ଇମା, ଆଙ୍କେ ମୁଁ ଏତିକି ଦିନ ଭିତରେ ଆଇଲା ଭିତରେ ଆଙ୍କେ ଠକ ହେଇଯାଇଛନ୍ତି।
ଗୋଟେ ଦିନ ଧରେ ଠାରା ଠାରି ଆଖିରେ ହାଣି ଦଉଛନ୍ତି, କହିଦେଇଛନ୍ତି ଆଉ।
ହଁ।
ହଁ।
ଇମା, ଦେଢ଼ ଶାଶୁ ପରେ ଆଇଛନ୍ତି, ଦେଢ଼ ଶାଶୁ ବୋଲିକି ହଉଛି। ଭଲ ଥାଇବା।
బాగున్నా బావా. బాగున్నా బావా. బాగున్నావా నువ్వు?
కొంచెం కొంచెం వస్తున్నాను.
కొంచెం పూర్తిగా రావేంటి?
లేదండి.
ఏమి?
ఏది అగ్రికల్చర్ పిస్తున్నానా గిట్టు తాగుతూ మిస్టిస్తాను.
నేను నాకు రా, నేర్చుద్దా నీకు.
ఏదో కొంచెం కొంచెం తెలుగు
కొంచెం నేర్పుతా రా నాకడికి.
ఉండురా, తెలుగు కొంచెం వస్తాను.
రా బావా.
తెలుగు నేత తెలుగు.
నేనే తెలుగు రాదు రా.
కొంచెం రా, 15 తారీఖు బాగున్నావా? అలా శివాని.
କଣ
ఏడా ତୋ ପାଇଁ ରହିଲା ଏଡ଼ା ଆଇଲା।
କୁହ।
ନାଇଁ, ସାଉଆକୁ 2 ଘଣ୍ଟା ପଠେଇନି।
ହଁ।
6ଟା ବେଳକୁ ହଲି ଝୁଲି ଆସୁଥିଲେ, ତମେ କଣ କରୁଥିଲ?
କିସ କରିବା, ଘରେ ତ କିଛି ନଥିଲା ରୋଷେଇ କରିବା ପାଇଁ।
କିଏ ତମକୁ କାଳିଆ ନାଁରୁ କହିଥିଲି, କାଳିଆ ନାଁର ଜିନିଷ ଦେଇନାହାନ୍ତି କି?
ନା ନାଇଁ, ଚାଉଳ ସରିଯାଇଥିଲା ଘରେ, ଆଉ କେମିତି ରୋଷେଇ କରି ଆଣିଥାନ୍ତି?
ଆଉ ମୁଁ କହିଥିଲି କାଳିଆ ନାଁରୁ କି ନା ଆଜ୍ଞାରୁ ଦେଇନାହାନ୍ତି?
ନା।
ଏ ଭଗବାନ!
ନିଶୁଣଟା କାହାକୁ ଦେଇଛ ବା?
ବିଷ୍ଣୁ ନାଁ ମାଗି ନେଲା।
କେଡ଼େ କଥା କଲ ହେଲେ, ତାହେଲେ କେମିତି ଦେଲ? ଗଧ ଲୋକଟା ସେ ନିଶୁଣା ରହିବ, କୁଚା ହେଇଯିବ।
ନାଇଁ, ସେ ନା ଆଜ୍ଞା।
କହିଲି, ହଜି ହଳିଆ ପୁଅ, ଆମର ନିଶୁନଟା ଟିକେ ଭାଙ୍ଗି ଯାଇଛି, ତମ ନିଶୁନଟା ଟିକେ ଦିଅ ବୋଲେ ମୁଁ ଦେଇଦେଲି।
ହଁ।
ମୁଁ କହିଲି, ଆଜ୍ଞା ତମେ ମୁଁ ଜଙ୍ଗଲ ପଳେଇବି, ଆମ ନିଶୁନଟା ଘରେ ନେଇ ଦବ ନା?
ହଁ,
କହିଲେ ହଁ ଦେଇଦେବି ବୋଲେ ଦେଇନାହାନ୍ତି।
ନା ଦେଇନାହାନ୍ତି। ଆଉ କଣ କରିବି, ରୋଷେଇ କରିବାକୁ କିଛି ଚାଉଳ ପତ୍ର ନଥିଲା ବୋଲିକିରି ମୁଁ ଦେଖୁଥିଲି, ଦାଣ୍ଡ ଆଗରେ ଠିଆ ହେଇଥିଲି।
ହଁ ହଁ ହଁ
କିଏ ଆଉଛି ପରା ଦେଖିଲା ଆଡୁ ସେ ବାଟେ ଯାଇ ସାହୁକାର ଯାଉଥିଲେ।
ହଁ ହଁ
ସାହୁକାର ଯେତେବେଳେ ଯାଉଥିଲେ, ମୁଁ ଡାକିକି ଘର ଭିତରେ ପୁରେଇ ଦେଲି, କବାଟଟା ମଡ଼େଇଦେଲି,
ହଁ, ଆମର ଯୋଉ ଦି ପାଇଆ କବାଟ ଅଛି ସେଇଟା ଦେଇଦେଲୁ, ମଝିରେ କେଳା ମାରିଦେଲୁ।
ମାରିଦେଲି।
ହଁ,
ମାରିଦେଲି ମୁଁ ସାହୁକାର କହିଲି ଟିକେ ଚଢ
ତାପରେ
ଆଟୁ ଉପରେ ବା।
ହରେ କୃଷ୍ଣ ନାରାୟଣ ଗୋବିନ୍ଦ ବାସୁଦେବାୟ, ରକ୍ଷା କର ହେ ପ୍ରଭୁ। ମୋ ମନ ଏମିତି କଣ ପାଇଲ, କୁଆଡେ କୁଆଡେ ଖାଲି ମାତି ଯାଉଛି।
ତମ ମନରେ ଇଆଡେ ସିଆଡେ ହବ, କାହିଁକି ନା ଶାଳୀ ଦେଖିଲେ ତମ ମନଟା କଲ କଲ ହଉଛି ଆଉ।
ହଁ, ଏମିତିଆ ସେ ସବୁ ସାଇଲୁ ମାତ୍ର ସେ ବେଲ ସରିଲା ଆଗେ କୁଆଡେ ପଳେଇଲା ମନ ଦୁଃଖ।
ହଁ,
ମୁଁ କହିଲି ଆମ ମିଶନ ନେ ବୋଲି ନାଇଁ କହିଲା।
ନା ନା, ତମ ନିଶ୍ଚୟ ଚଳିପାରିବନି।
ସାହୁକାର ଚଢ କହିଲୁ, ସାହୁକାର କହିଲା ଦେଖା
ହଁ, କଣ ଦେଖିଲୁ?
କେମିତି ଚଢି ଦେଖା ବୋଲି କହିଲା ବା।
ଏ ଭଗବାନ, ଖାଲି କାହିଁକି ମତେ ପାପ କଥା ଯାହା ଖାଲି ମୋ ମୁଣ୍ଡ ଛୁଉଁଛି।
ତମେ ବୋଲେ କେତେ ଦିନ ହେଲା ଘରୁ ଆସିନ ତ?
କେତେ 3 ଦିନ କରୁଥିଲି, 4 ଦିନ ହେଲା।
ଯାହା ଦିନ ତ ବାଉଳି ହେଇଗଲଣି ତମେ, ଆଉ
ସତ କଥା ତ ମୋର ମାଇଣ୍ଡ କଣ ସବୁ ଜୁଟୁଛି ଆଉ ନାଇଁ କମିଆ କା।
ମୁଣ୍ଡ କାମ ଦଉନି ତମର।
ତାପରେ କୋଉଠି ଦେଖେଇଲ?
ଦେଖେଇଲି, ଆଟ ଉପରେ ଦେଖେଇଲୁ, ସାହୁକାର କହିଲେ ଯେ ଆଉ ମତେ ହାତ ପାଉନି, କଣ କରିବି?
ହଁ, କଣ କଲ ତାପରେ?
ମୁଁ କହିଲି ଗୀତାକୁ ଟିକେ ନୁହଁ ବୋଲି କହିଲି।
ଗୀତା ଲଇଲା, ଏ ଗୀତା ଲଇଲେ ଏ ଅବସ୍ଥା ଗଣେଶ ମାର୍କା ଆଇଲେ।
ହଁ ହଁ ହଁ,
ଗୀତା କାହିଁ କେମିତି ଲଇଲୁ? ଲଉଥିଲେ ଟିକେ ଟିକେ ଲଇଲ, ଟିକେ କେମିତି ଶାଗ ତୋଳିଲା ପରି ଲଇଲୁ। ଏ ବୋପା ମା, ତାପରେ କଣ କଲ ଲଇଲୁ?
ଯେତେବେଳେ ଗୀତା ନୁହିଲା, ସାହୁକାର ଚଢିଲେ।
ହଁ ହଁ, କାହିଁ ସାଗର ଯାଉଛି, କେମିତି ଚଳିଲ ଟିକେ ଦେଖୁଛନ୍ତି।
ହଁ
ଇଓ ବୋପା ମା, ହଳିଆ ଚଳିଲା ପରି ଚଳୁଛି ନା?
ହଁ, ସାହୁକାର ଯେତେବେଳେ ଚଢି ପଡିଛନ୍ତି ଗୀତା ଉପରେ, ଆଉ ବାଲାନ୍ସ କରିପାରିଲାନି ଗୀତା।
ହଁ, କଣ ହଲିଲା ଖାଲି?
ହଁ, ହଲିଲା।
ତାପରେ କଣ କଲ?
ହଲିଲୁରୁ ମୁଁ ରଶ୍ମି କହିଲି ଯାହା ତେଲ ଅଣ୍ଟଟା ଟିକେ ଧରିଦେବୁ।
ଅଣ୍ଟଟା ଧରିଲା।
ହଁ,
ଭଗବାନ ଯାଉଛି, ମୁଁ ଆଉ କଣ କଣ ମାଇଣ୍ଡ କରିଦେଇଥିଲି। କାହିଁକି ରଶ୍ମି ଅଣ୍ଟଟା କେମିତି ଧରିଲୁ? ଯାହା ଥିଲ କାହାର ଅଣ୍ଟଟା ଧରିଲା, ସାଗର ନା ଗୀତାର?
ଗୀତାର ଅଣ୍ଟଟା ଗଲା, ବାଲାନ୍ସ କରିପାରିଲାନି ଗୀତା।
ଅଣ୍ଟଟା ଧରିଲୁ କାହିଁକି ଧରିଲୁ? ଯାଉନାହିଁ ସାଗର, ଖାଲି କାନ୍ଥ ବହିବାଟା ଗାଉଛ ତ ଚଳିଲା ବେଳୁ ଚଢି ପକଉଛ। ହଁ, ଗଲା ଆଉ। ହଁ, ଭଲ ତ ଧରିଲ ପୁରା ଆଉ।
ହଁ, ତାପରେ ଚାଉଳ କାଢିଲୁ, ତାପରେ ଢେଙ୍କିରେ କୁଟା କୁଟି କଲୁ, ସଜଡ଼ା ସଜଡି କଲୁ।
ତାପରେ କଣ କଲ? ହଁ
ଆଉ ଗୀତାର ତ ଦେହ ଭଲ ନଥିଲା ବୋଲିକିରି ସେଥିପାଇଁ ମୁଁ ସଜା ସଜଡି କଲି, ରୋଷେଇ କଲି, ପିଲାମାନଙ୍କୁ ଖାଇବା ଦେଲି, ମୁଁ ଖାଇଲି, ତମ ପାଇଁ ଧରି ଆଇଲି ଆଉ।
ହଁ, ଭଲ କଲ, ଭଲ କଲ ଯେ।
ହଁ
ଏମାନେ କଣ ମୋର କଣ ସାଇ ନା ନାରୀ ନାଙ୍କେ? ତମମାନେ କିଏ ସାଇ ନାହିଁ କି ନାରୀ ନାହିଁ, କିଏ ମାଇନା ନାହିଁ କି କିଏ ନାହିଁ।
ହଁ ହଁ,
ତମେ ଗୋଟେ ଗୋଟେ ରେଲ ଗାଡି ପାସେଞ୍ଜର ଯାକଲ।
ରେଳଗାଡି ଆମେ କେମିତି?
ଆଉ କଣ କେମିତି ବେଲେ ଏ କାହାର ନୂଆ ନାଗରୀ, ଏ କାହାର ନୂଆ ନାଗରୀ, ଏ ନାଗରୀ ନୁହେଁ ତ ସେ ତ ରେଲ ଗାଡି ପାସେଞ୍ଜେରୀ, ନାଗରୀ ନୁହେଁ ତ ସେ ତ ରେଲ ଗାଡି ପାସେଞ୍ଜେରୀ, କାହାର ନୂଆ ନାଗରୀ।
ହଁ
ଆରେ ଏ ଟ୍ରେନ ରେଲ ଗାଡ଼ିଟାକୁ କିଏ ସବୁ ଗଢ଼ିଥିଲେ ଜାଣିଛ?
ହଁ, କଣ?
ଏ ଟ୍ରେନ ଗାଡ଼ିଟାକୁ, ଯୋଉ ରେଲ ଗାଡ଼ିଟାକୁ ଆମ ଗୁରୁ ବିଶ୍ୱନାଥ, ଗୁରୁ ବିଶ୍ୱନାଥ ଏ ପୁରା ଟ୍ରେନଟାକୁ ଇଏ କରିକି କରିଥିଲେ।
ହଁ ହଁ, କରିଥିଲେ। ହୁଁ,
ତାପରେ ଟ୍ରେନଟା ଯାଇ କୋଉଠି ରହିବ? ତ ମିଥୁନ ଏମା, ଏ ଟ୍ରେନଟା ଯାଇ କୋଉଠି ରହିବ? ମୁଁ ଭାବୁଥିଲି ବସଷ୍ଟାଣ୍ଡରେ ରହୁଛି ବୋଲି। ହେଲେ ଷ୍ଟେସନଟା କୋଉଠି ହେଇଛି ଜାଣିଛ ନା?
କୋଉଠି?
ଏ ମଣ୍ଡଳ ଷ୍ଟେସନ ଗଢ଼ିଥିଲେ ବିଶ୍ୱନାଥ ଜାଣ, ଏ ମଣ୍ଡଳ ଷ୍ଟେସନ ମାଷ୍ଟର ଥିଲେ ବିଶ୍ୱନାଥ ଜାଣ। ଏ ଟିକଟ ବୁକିଂ ହୁଏ, ଟିକଟ ବୁକିଂ ହୁଏ 375, କାହାର ନବ ନାଗରୀ, ଏ ନାଗରୀ ନୁହେଁ ତ ସେ ତ ରେଲ ଗାଡି ପାସିଞ୍ଜେରୀ, ନାଗରୀ ନୁହେଁ ତ ସେ ତ ରେଲ ଗାଡି ପାସିଞ୍ଜେରୀ, କାହାର ନବ ନାଗରୀ।
ହଁ।
ଡ୍ରାଇଭର କେମିତି ସଜେଇଲେ, ଡ୍ରାଇଭର କିଏ ଆଉ ଟିକିଏ କିଏ, କଣ୍ଡକ୍ଟର କିଏ, ଏଟା କିଏ କିଏ ଜାଣିଛୁ?
କିଏ?
ଏ ମୌରିଆ ଡ୍ରାଇଭର ଢୋଲ ବାଲା କ୍ଲିନର, ମୌରିଆ ଡ୍ରାଇଭର ଢୋଲ ବାଲା କ୍ଲିନର। ମୁଁ ପାଳିକାର ଟିଟିଆଇ ମହତନେ ବଟି ସାରି, ପାଳିକାର ଟିଟିଆଇ ମହତନେ ବଟି ସାରି, କାହାର ନୂଆ ନାଗରୀ, ନାଗରୀ ନୁହେଁ ତ ସେ ତ ରେଲ ଗାଡ଼ି ପାସିଞ୍ଜେରୀ, ନାଗରୀ ନୁହେଁ ତ ସେ ତ ରେଲ ଗାଡ଼ି ପାସିଞ୍ଜେରୀ, କାହାର ନବ ନାଗରୀ। ଯାଉଛୁ ଆମ ଗୁରୁ ବିଶ୍ୱନାଥ ମହାରଣା ସବୁ ଯାକ ସଂଗଠନ କରି ଯାଇଛନ୍ତି।
ହଁ।
ତାଙ୍କର ପୁରା ମାନେ ତାଙ୍କେ ଯୋଉ ସ୍ୱର୍ଗରେ ଥାଇକି ଆମେ ଏତିକି ଧ୍ୟାନ କରୁଛୁ। ହଁ, ମୁଣ୍ଡିଆ। ହଉ ହଉ, ତମ ମା, ତମ ଭଉଣୀ, ତମ ବଡ ମା ଖରାଳ ପର୍ଯ୍ୟନ୍ତ। ଚାଲ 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 ଚାଲ। କୋଉ କୁଆଡେ ଆମ ଘର ଭିତରକୁ ଚାଲ, ଟାଇମ ଦରକାର ନାହିଁ, ଚାଲ।
ଖାଉ ବଜ ବଜ ହଉଛୁ, ଖାଇ ପକା।
I say get out. ତମେ କିଏ? ଆମ ଫ୍ୟାମିଲି ଭିତରେ ତମେ ବସିବ କିଏ? ସାବାର ଜାଗାରେ ସାବାର, ଆମ ଜାଗାରେ ଆମେ। ଚାଲ, ଗେଟ୍ ଆଉଟ୍।
ହରି ଏ ଭାଇ, ଥେଇକି ଆଜି ହେଇଯିବ ତୋ ଥେଇକି। ନାଇଁ ପରା ଖାଇତା ନା ପଖାଳ ଖାଇବୁ ନା ଶୁଖାଳ ଖାଇବୁ, ଥାଉ ଥାଉ କହିଥା।
ଚନ୍ଦନ କାଠ ପାଖକୁ ଆସନ କଦଳୀ ଗଛର ଛାଇ, ମୋ ଦେହକୁ ଦେଖିଲେ ମୋ ପରମର ଲାଙ୍ଗା ଟେକି ଦେଲେ ବା।
ଆଇଲେ ରଶ୍ମି, ଏ 5 5 10, ମୋ ପାଖକୁ ଆସି ଟିକେ ବସ।
ହଉ। ହଉ। ଯାଉଛି ଯାଉଛି।
ଏ 10 5 15, ତୁ ଭାରି ଲାଗୁଛୁ ସୁନ୍ଦର।
ସତେ କି?
ଏ 15 5 20, ତୋ ବ୍ଲାଉଜ ଭିତରେ ଯୋଡ଼ିଏ ଏ 20 5 25, ତୋ ଲାଙ୍ଗା ତଳ ଅଫିସ।
ଅଛି। ଅଫିସ ଅଛି।
ଅଛି ନା?
ହଁ।
ଆଉ ତୋତେ ମାରିଲେ ଭାରି ଗିରି ସିଧା।
ଏଇବା।
ହଁ।
ନା ଦାଣ୍ଡକୁ ହେଇଛି ଦଣ୍ଡ କମାନା ଯେ ସରଗରେ ହଉଛି ବାନା, ଆମେ ଛଅ ଭଉଣୀ ରାଧା ହେଲେ ତୁ ଏକା ଅଛୁ ପରା ରେ କାହ୍ନା।
ଆରେ କସି କଲରା ବାକୁ ମଲା ସାଇ କେରେ ଗୁମାନ କଲା।
ହଁ। ହଁ।
ଦେଖେ ସାଇ ତୋ ଛାତିକେ ତୁ କେତେ ହଉଛ। ତମେ 5 6 ଜଣ ଯାକ ଗେଲ ମତ ଛଡ଼େଇ ଦେବି 15 ତାରିଖ ଦିନ ବାହାର।
ଜଇଁ।
ଏ ଖାଇବ ଖାଇବ କି ଆଣିଲ?
କଣ ହେଲା ଶାଶିଲା ଶାଶି ଜୁଇ ଫୁଲ ଗଲା ଗବାର କାଶି, ମଲି ଫୁଲ ଗଲା ଯାଇକି, ଅତି ଯତ୍ନରେ ସେଜ ପାରିଥିଲେ ଫୁଲ ଗଲା ଧାଇ ସାଇକି।
କଣ ହେଲା? ଖାଇବ କି ହେଲା? ଭୋକ ଆଉ ଡର ହେଲାନି, କିଏ ଜାଣି ସାଇ ଗଲା? ଏଡ଼େ ସୁନ୍ଦର ଫଟୋଟା ମାଇନା ଥାଉ ଥାଉ କିଏ ଯିବ?
କିଏ ଆଉନି କି?
ଆଣ ଆଣ, ଡର ହେଲାନି ହେଲାନି, ଖାଇବ କି ଆଣିଲ ଆସିବାନି।
ମାଠିଆ ମୋ ତଳକୁ ନାଦ ନାଗ ନାଇଁ ରାୟ ଜଳାକୁ ଯା ଆସିଲୁ ଗୋଡ଼ ତଳକୁ।
ହଁ ନା, ଗୁରୁତଳି ଗଲେ କଣ ହେଲା ଲୋ?
ହେ
କଣ ଏ ଦୁର୍ଗନ୍ଧ ଗାଁର ମାଇନା ଆମ ପାଖକୁ ଗୁରୁତଳି ଗଲି।
ଶାଗ ଆଣିଲି ପଟଲ ପଟଲ ତନୁ ପଡ଼ିଗଲା ଠିଆରେ, ଯଦି ମୋ ସାଙ୍ଗ ଯଦି ପିରତି କରିବୁ ଗୁଳି ଫୁଟେଇ ଦେବି ଠିଆରେ।
ହଉ, ଫୁଟା ଫୁଟି ହବା, ଫୁଟା ଫୁଟି ହବା, ରହିଯାଇ ଏମିତି ନାହିଁ, ଫୁଟା ଫୁଟି ହବା 15 ତାରିଖ ପରେ, 15 ତାରିଖ ପରେ, ଏବେ ନାହିଁ।
କେବେ? ଆରେ ଆରେ।
ଶୁଣ, ଆଣ ଖାଇବାକୁ ନାହିଁ ଆଇଲ। ଏ ସୁଗନି, କଣ ଖାଲି ମଣ୍ଡା ଦଉଛୁ?
ହଁ।
ମୋ ମଣ୍ଡା ଦଉଛି ଦୁର୍ଗନ୍ଧ ଟୋକା ମୋ ଠାରୁ ଅନଉଛନ୍ତି ଆଉ।
ହଁ, ତୁ ଆଉ କଣ କହୁଛୁ ଟିକେ?
ମୋ
ଆଣ ଆଣ, ନାଇଁ ଖାଇବାକୁ ବିନା ନହେଲେ ଖାଇବାନି।
ଖାଇବା ଦବ ଯେ।
ହଁ।
ଏତେ ଲୋକ ଆଗରେ ଆମକୁ ଏମିତି ମାରପିଟ କରିଛ।
ହଁ।
ଆମେ ଏମିତି ଖାଇବା ଦବୁନୁ।
ଆଉ କେମିତି ଦବ? ଭିତରେ ଭିତରେ ଦବ ନହେଲେ।
ନା ନାଇଁ, ଭିତରେ ଭିତରେ ଦବୁନୁ।
ଆଉ
ଦାନ୍ତର କୋଟା ପାଦରେ ଶରଣ ପଡ଼ିଲେ ଖାଇବା ଦବୁ, ନହେଲେ ଘରକୁ ପଳେଇବୁ।
ଆଉ ଆଣ ଆଣ ଆଣ। ଏଇଟା କଣ ଲୋ?
ଏଇଟା ତିରଣ।
ହଁ, ଏଇଟା ତିରଣ କଣ କରି?
ପାଟିରେ ତିରଣ ଦେବୀ ପାଦରେ ଶରଣ।
ହଁ, ଦାନ୍ତରେ ତୋର ତିରଣ ଦେବୀ ପାଟି ଦେବୀ ହଁ, ଦାନ୍ତରେ ତିରଣ ଦେବୀ ପାଦରେ ଶରଣ।
ପାଦରେ ଶରଣ। ହଁ, ଖାଇଲେ ଖା, ନହେଲେ ଏମିତିକି ଏଲିପୋ।
আপনি తింటారా?
బాబు.
బాబీపురం దానికి ఇది బావిన వాడి తీసుకుంటాను.
ହଁ।
చూడండి.
ଏ ମା ଜଗତଜନନୀ, ଏ ମା ଦୁର୍ଗତିନାଶିନୀ, ଏ ମା ଅଷ୍ଟତନ୍ତାୟନୀ, ଏ ମା ନବମ ଅମ୍ବିକା, ଏ ଦୁର୍ଗମ ଗାଁରେ ଯୋଉ କରା ହେଲା, ତମକୁ ଏତେ ଲୋକ ଆଗରେ ବାଡ଼େଇ ମାରିଛ, ମତେ ପନିଶମେଣ୍ଟ ଦଉଛ, ମୁଁ ତମର ଗୋଡ଼ ଧରିଲି, ମତେ ଖାଇବାକୁ ଦେଇଦିଅ ଲୋ।
ହଁ। ହୁଁ। ହୁଁ। ଏ ଉଲାହାଳିଆ ପିଲା କି କାମ କଲା ଗୋ ଉଲାହାଳିଆ ପିଲା।
ନାରୀ ନାରାୟଣୀ ମା ଅମ୍ବିକା ମା କାଳୀ, ତମର କେତେ ଲୋକ ରୂପ ଧାରଣ ଜର ହେଲା ହେଲା। ମୁଁ କାହାକୁ ଜମିଲ ଧୂପଟ ଗାଁରେ ମୋ ମାଇପର ଧରିଲି, ମୁଁ କାହା ଧରିଲ? ଆଣ ଆଣ, ପାଞ୍ଜା ଆଣ, ଦାନ୍ତାଡ଼ି ଆଣ। ଆଉ ଏଇଟା କି ଦାନ୍ତା ଟାନ୍ତଲ?
ଏଇଟା ମୁତିଲି।
କିଏ ତମ ମା, ତମ ଭଉଣୀ, ତମ ନାନୀ ନୁନି ରେ?
ଆଉ କିଅଣ ଭାଇ ଗାଳି କରୁଛ ସବୁଦିନ ମା ଭଉଣୀ କି?
ନାଇଲ, ମୂର୍ତ୍ତି ଯନ୍ତ୍ରରେ ଘଷିଲ।
ମୁତିଲି ଦାନ୍ତ ଆଗେ ବେଲେ ବଡ ବୁଝିପାରୁନୁ ତୁ।
ଆଉ ଉଠେଇ ଯାଇଲ।
ହଁ, ଉତିଲି ଦାନ୍ତ ଏଟା।
ଆଉ ଯୋଉ ବାରିକରେ ଲଗାଇଥିଲା, ପାଣି ଦଉଥିଲା ରଶ୍ମି। ଆଉ କହୁନ କିନ୍ତୁ ମୁଁ ତୁଚ୍ଛା।
ବଢେଇ ଦାନ୍ତ।
ଆରେ ଗହଳ ଅଇଠା ତାକୁ ଫେର।
କେଡ଼େ ଖରାପ ଲୋକ ହେ ତମେ, ମୋ ପଛରେ ପଛରେ ହଉଛ କାହିଁକି? ମୁଁ ଖତା ଦିଆ ଭାବୁଥିଲି।
ଆଉ ଦାନ୍ତ ଘଷେ।
ଆଇଲ।
ହଁ।
ଏଟା କିଏ କହିଲ?
ଏଟା କି ପାଣି?
ହଁ,
ଏଟା ଠେଙ୍କି ନଳକୂପ।
କେତେ ଖାରି ଅଛି ଲୋ।
ନାଗିଆ ଗାସିନି ବଢେଇ ପିଇଲେ ପେଟ ଲାଗେ।
ନା ରେ, ମୁତି ଦେଇକିନା ଆଣିଦେଲ। ଆଣ ଆଣ। ଆଇଲ ଏ ଗୀତା। ନାଇଲ, ଏ ଖରା ହେଲେ ଏତେ ଲୋକ ଆଗରେ ବାଡ଼ି ଦେଲି ବୋଲି ମତେ ମନ ପୁରା ବହୁତ କଷ୍ଟ ଲାଗୁଛି, ଟିକେ କାଖ କରିକି ଖୁଆଇଦେଲ।
ରାତି ଗଲେ ତ ଲେଖା ଦେଖିନେ ବଢିଆ ମୋ ପାଖେ ସବୁ ଶାନ୍ତି ମୁଣ୍ଡା ଧରି ଗୁଡେଇ।
ନା ରଶ୍ମି କରିବ, ଏ ରଶ୍ମି ଟିକେ ଟିକେ ଧରିଦେଉଲ। ଗୋଡ଼ ନାଇଁ ଲୋ, ତୁ କାଖ କରି ଟିକେ ଖୁଆଇଦେ, ନହେଲେ ଗୀତ ଖୁଆଇଦ।
ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ଗୋ ମଗୁଣ ମଣି, ତମେ ବେଗି ବେଗି ଖାଇଦିଅ ଗୋ ମଗୁଣ ମଣି। ଚୈତ ମାସ ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ଢିଢ କନକେ ଘୋଡ଼ା ତଳେ ଦୁବା ଧୋତି ଧୋତିଏ ବାନ୍ଧୁଥିଲା ଗ୍ରାମ ଦେବତୀ, ଗ୍ରାମ ଦେବତୀ କିଲ ଗ୍ରାମେ ଗ୍ରାମେ ବସିଛନ୍ତି। ନଖରେ ଚିରିଲି କଣି ତୁତିଏ ବାନ୍ଧୁଥିଲା ତରା ତାରିଣୀ, ତରା ତାରିଣୀ ତାଙ୍କେ ପଥର କରିବେ ପାଣି। ଚଢୁଆରେ ଦେଲି ଫୁଲ ଦେଇ ଦିଅ ସାଏ ଆମର ମୂଲ, ଆମର ମୂଲ କିଏ ଗଳାଇବୁ କାନ ଫୁଲ।
ଋଷିପୁତ୍ରେ, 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 କୁଆଡ଼େ ଆସିବ? ମଣିମା ସେବା କରିପାରିବ, କିଛି ହେଲେ ଖୋଟା କରିବ ନାହିଁ। ସତ କହୁଛ? ସମସ୍ତେ ଉଠିକିରି ଗୋଟେ ଗୋଟେ ମୁଣ୍ଡିଆ ମାର। ମଣିମା ଆମ ଦୋଷ କ୍ଷମା କରାଗଲ।